ସେପଟେ ଶ୍ରୀକ୍ଷେତ୍ରରେ ଶେଷ ହୋଇଛି ଗୋସାଣୀ ଯାତ୍ରା। ଆଜି କାକୁଡ଼ି ଖାଇଙ୍କ ମେଲାଣି, ଆସନ୍ତାକାଲି ଅନ୍ୟ ଗୋସାଣୀଙ୍କ ଭସାଣ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଅବକାଶ ନୀତି ପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ସଜେଇ ହୋଇଛନ୍ତି ମହାପ୍ରଭୁ। ନୂଆ ଲୁଗା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ, ତବିଜ ମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯାଇଛି। ଶ୍ରୀମନ୍ଦିରରେ ଚାଲିଥିବା ଗୁପ୍ତ ଗୁଣ୍ଡିଚା ମଧ୍ୟ ଶେଷ ହୋଇଛି। ଆସନ୍ତାକାଲି ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ନୀତି। କାର୍ତ୍ତିକ ନୀତିକାନ୍ତି ଶୃଙ୍ଖଳିତ କରିବା ଲାଗି ନିଯୋଗମାନଙ୍କ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ।
କୋଭିଡ-19 କଟକଣାକୁ ନେଇକି ଗାଇଡ଼ଲାଇନ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେଥିପାଇଁ ଜଗନ୍ନାଥ ମନ୍ଦିରକୁ ଭକ୍ତ ଯିବେନି ବୋଲି ମନା କରାଗଲା। ଯେବେ ମନା କରାଗଲା, ଆମର ସମସ୍ତଙ୍କର ଛତିଶା ନିଯୋଗର ତରଫରୁ, ସୁଆର ମାସ ନିଯୋଗ ତରଫରୁ ଆମେ କହିଥିଲୁ ଯେ ଯେବେ ଭକ୍ତ ଦର୍ଶନ ନ ପାଉଛନ୍ତି, କିନ୍ତୁ ପ୍ରସାଦର ବ୍ୟବସ୍ଥାଟା କରାଯାଉ। ପ୍ରଶାସନ ବି ଆଉ ସରକାର ବି ତାକୁ କହିଥିଲେ କରିବା ପାଇଁ।
ପବିତ୍ର କାର୍ତ୍ତିକ ମାସର ଯେଉଁ ନୀତିକାନ୍ତି, ସ୍ୱତନ୍ତ୍ର ବାଳଧୂପ, ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ନୀତିକାନ୍ତି ନୀତି ନିର୍ଘଣ୍ଟ କରାହେଇଛି ଏବଂ ଆସନ୍ତାକାଲିଠାରୁ ସବୁ ସୁଚାରୁ ରୂପେ ସମ୍ପନ୍ନ କରାଯିବ। କେହି ମହାପ୍ରସାଦ ପାଇବା ପାଇଁ କେହି ବଞ୍ଚିତ ହେବେ ନାହିଁ। ଏସବୁ ଆରେଞ୍ଜମେଣ୍ଟ ସବୁ ସୁନ୍ଦର ଭାବେ ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ କରାଯିବ।